ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ।
16 ଘଣ୍ଟା ପରେ କୂଅ ଭିତରୁ ଜୀବିତ ଉଦ୍ଧାର ହେଲେ ବୃଦ୍ଧ, ଉଦ୍ଧାର କରିଲା ଅଗ୍ନିଶମ ବିଭାଗ। ଉଦଯାପିତ ହେଲା ଜନତା ମଇଦାନରେ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସର ମହିଳା ଉଦ୍ୟୋଗୀମାନଙ୍କ ପକ୍ଷରୁ ଚାଲିଥିବା ଭାରତର ପ୍ରଥମ ମହିଳା ବିଜନେସ୍ ମେଳା। ପିଇବା ପାଣିକୁ ନେଇ ସମସ୍ୟା, ଫେଲ୍ ମାରିଲା ବସୁଧା ଯୋଜନା।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
16 ଘଣ୍ଟାରୁ ଉର୍ଦ୍ଧ୍ୱ ହେବ କୂଅ ଭିତରେ ପଡ଼ି ରହିଥିଲେ ଜଣେ 60 ବର୍ଷୀୟ ବୃଦ୍ଧ। ଆଜି ତାଙ୍କୁ ଜୀବିତ ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା ପାଇଁ ମେଡିକାଲକୁ ପଠାଇ ଦେଇଛନ୍ତି ଅଗ୍ନିଶମ ବିଭାଗ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯଶୀପୁର ଥାନା କେଞ୍ଝରା ଗାଁରେ। ଗତକାଲି ଅପରାହ୍ନରେ କେନ୍ଦୁଝର ଜିଲ୍ଲା ସାହାରପଡ଼ାର ରାମଚନ୍ଦ୍ର ଦାସ ନାମକ ଜଣେ 60 ବର୍ଷୀୟ ବୃଦ୍ଧ ନିଜର ସମ୍ପର୍କୀୟମାନଙ୍କ ଘରକୁ ଯିବା ସମୟରେ କେଞ୍ଝରା ଗାଁର କାଜୁ ଜଙ୍ଗଲ ମଧ୍ୟରେ ଥିବା ଏକ ପରିତ୍ୟକ୍ତ କୂଅ ଭିତରକୁ ଖସି ପଡ଼ିଥିଲେ। ଆଜି ସେହି ରାସ୍ତା ଦେଇ କିଛି ଗାଁର ମହିଳାମାନେ ଯାଉଥିବା ସମୟରେ କୂଅ ଭିତରୁ ଗୋଟିଏ ଶବ୍ଦ ଶୁଣିବାକୁ ପାଇଥିଲେ। ତେବେ ନିକଟକୁ ଗଲା ପରେ ବୃଦ୍ଧ ଜଣଙ୍କୁ କୂଅ ଭିତରେ ପଡ଼ି ଚିତ୍କାର କରୁଥିବାର ଦେଖିବା ପରେ ଗାଁରେ ଆସି ଏହି ଘଟଣା ବିଷୟରେ ଜଣାଇବା ପରେ ଗାଁ ଲୋକମାନେ ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଗୁରୁତର ବୃଦ୍ଧଙ୍କୁ ଜୀବିତ ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା ପାଇଁ ଯଶୀପୁର ମେଡିକାଲକୁ ପଠାଇ ଦେଇଛନ୍ତି। ତେବେ କୂଅ ଭିତରେ ପଡ଼ିଥିବା ଯୋଗୁଁ ବୃଦ୍ଧଙ୍କର ଛାତି ଏବଂ ଗୋଡ଼ରେ ଜୋରେ ଆଘାତ ଲାଗିଥିବାର ଜଣାପଡ଼ିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭୁବନେଶ୍ୱର ସ୍ଥିତ ଜନତା ମଇଦାନରେ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସର ମହିଳା ଉଦ୍ୟୋଗୀ ପରିଷଦ ପକ୍ଷରୁ ଚାଲିଥିବା ଭାରତର ପ୍ରଥମ ମହିଳା ବିଜନେସ୍ ମେଳା ଉଦଯାପିତ ହୋଇଯାଇଛି। ଏହି ମେଳାରେ ଭିଡ଼ ଅଧିକ ପରିଲକ୍ଷିତ ହୋଇଥିବା, ଖରା କମିବା ମାତ୍ରେ ଲୋକଙ୍କର ସୁଅ ଏହି ମେଳାକୁ ଛୁଟୁଥିଲା। ଦର୍ଶକମାନଙ୍କ ମଧ୍ୟରୁ କିଏ ମହିଳା ଉଦ୍ୟୋଗୀଙ୍କର ଷ୍ଟଲ୍ ବୁଲି ଦେଖୁଥିଲେ ତ କିଏ ପାରମ୍ପରିକ ଓଡ଼ିଆ ଖାଦ୍ୟ ଖାଇବାର ମଜା ନେଉଥିଲେ। କେବଳ ସେତିକି ନୁହଁ, ଛୋଟ ଛୋଟ ପିଲାମାନେ ଗେମ୍ ଜୋନ୍ରେ ଖେଳକୁଦ କରୁଥିବାର ଦେଖିବାକୁ ମଧ୍ୟ ମିଳିଥିଲା। ସବୁଠାରୁ ବଡ଼ କଥା, ଏହି ମେଳାର ମୁଖ୍ୟ ଆକର୍ଷଣ ରହିଥିଲେ ବଲିଉଡ ଅଭିନେତା ଅର୍ଜୁନ ରାମପାଲ ଏବଂ ନିର୍ଦ୍ଦେଶକ ଇମ୍ତିଆଜ ଅଲି। ସେମାନେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଏହିପରି ଏକ ମେଳା ଆୟୋଜନ କରାଯାଇଥିବାକୁ ନେଇ ଖୁସି ବ୍ୟକ୍ତ କରିଥିଲେ। ତାଙ୍କର ଟିକିଏ ଝଲକ ପାଇବା ପାଇଁ ମେଳା ପରିସର ଲୋକାରଣ୍ୟ ହୋଇପଡ଼ିଥିଲା। ଠିକ୍ ସେହିପରି ଭାବରେ ପ୍ରତ୍ୟେକ ଦିନ ଅନେକ ଅଧିବେଶନରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ଚତୁର୍ଥ ଦିବସରେ ମୁଖ୍ୟ ବକ୍ତା ଭାବରେ ଇଣ୍ଡୋନେସିଆର ରାଷ୍ଟ୍ରଦୂତଙ୍କ ସହିତ ମହିଳା ଉଦ୍ୟୋଗୀ ପରିଷଦର ଆବାହକ ସୁକୀର୍ତ୍ତି ପଟ୍ଟନାୟକ, ସୋନି ସାମଲ, ମହିଳା ଉଦ୍ୟୋଗୀ ପରିଷଦର ସହ ଆବାହକ ରାମପାଲ, ମହିଳା ଉଦ୍ୟୋଗୀ ପରିଷଦର ସହ ଆବାହକ ତନୟା ପଟ୍ଟନାୟକ ଏବଂ ସୋଫିଆ ଫିରଦୋସ, ଓଡ଼ିଶୀ ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀ, ଚଳଚ୍ଚିତ୍ର ଅଭିନେତ୍ରୀ ଶୀତଲ ପାତ୍ର, ବିଶିଷ୍ଟ ସ୍ତ୍ରୀ ଓ ପ୍ରସୂତି ବିଭାଗ ବିଶେଷଜ୍ଞ ଡକ୍ଟର ଚିନ୍ମୟୀ କର ପ୍ରମୁଖ ଭାଗ ନେଇ ବିଭିନ୍ନ ଅଧିବେଶନରେ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଏହି ଅବସରରେ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦର୍ଶକମାନେ ମହିଳା ଉଦ୍ୟୋଗୀଙ୍କର ଷ୍ଟଲ୍ ବୁଲି ଦେଖିବା ସହିତ ପାରମ୍ପରିକ ଖାଦ୍ୟର ମଜା ମଧ୍ୟ ନେଇଥିଲେ। ଅନ୍ତିମ ସନ୍ଧ୍ୟାରେ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏହି ମେଳାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ ବିଶିଷ୍ଟ ସ୍ତ୍ରୀରୋଗ ବିଶେଷଜ୍ଞ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ରାଜ୍ୟପାଳ କହିଥିଲେ ଯେ ବାସ୍ତବରେ ମହିଳାମାନେ ହିଁ ବିଶ୍ୱର ସୃଷ୍ଟିକର୍ତ୍ତା। ତେଣୁ ସେହିପରି କିଛି ମହିଳାଙ୍କୁ ନେଇ ସେମାନଙ୍କର ଦକ୍ଷତା, କ୍ଷମତା, ସମତା ଓ ମମତାର ମିଳନରୁ ହିଁ ଏହିପରି ଏକ ମେଳାର ସୃଷ୍ଟି ହୋଇଛି ବୋଲି ଅଭିବ୍ୟକ୍ତ ପ୍ରଦାନ କରିଥିଲେ।
मुझे लगता है कि जिन औरतों का, जिन लेडीज़ का यहाँ पर स्टॉल्स वगैरह है, उनको मुझसे सुनने की कोई ज़रूरत नहीं है कि आगे कैसे बढ़ना है। वो तो खुद ही काफ़ी आगे बढ़ जा रही हैं। मुझे तो लगता है कि मैं यहाँ IWCEC में आया हूँ ये इनसे पूछने के लिए कि मुझे आगे कैसे बढ़ना चाहिए। सबसे इम्पोर्टेंट चीज़ स्टोरी और स्क्रिप्ट होती है किसी भी फिल्म में। जैसे कि आप एंटरप्रेन्योर हैं, आप जानेंगे कि जो प्लान होता है और जो वो सबसे इम्पोर्टेंट होता है, जो बिजनेस प्लान और जो आइडिया होता है, उसी तरह से हमारी जो प्लॉट या स्क्रिप्ट होती है वो सबसे ज़्यादा इम्पोर्टेंट चीज़ होती है।
I've just come. I just landed. I thought I'd have more time because it was a morning flight and 11 o'clock flight, which got delayed to 2:30 unfortunately. So I've not had any time. But I'll tell you one thing, that every time I come to any new city, सबसे पहले मैं क्या करता हूँ, I put the window of the car's window down, शीशा down. फिर मुझे पता चलता है कि इसका हवा कैसा है। And I tell you, the air in Bhubaneswar here is absolutely exquisite.
ତ ଆକ୍ଚୁଆଲି ଆମର ଏଠି ଇଭେଣ୍ଟ ପଡ଼ିଛି ନା କି ଆମେ ଏଠି ବୁଲିବାକୁ ଆସୁଛୁ, ବଟ୍ ଇଭେଣ୍ଟରେ ବି ଆମେ ଏଠି ବହୁତ ଏନ୍ଜୟ କରୁଛୁ। ଲୋକମାନେ ଆସୁଛନ୍ତି, ପିଲାମାନେ ଏଠି ଖେଳୁଛନ୍ତି, ବହୁତ ସାରା ଖେଳ ପଡ଼ିଛି। ଦେନ୍ ଗାଁରୁ।
ଆସିକି ଲୋକ ଗୁରା ଯେମିତି ଏଠି ସବୁ କରୁଛନ୍ତି, ସବୁ ମାନେ ତାଙ୍କର ନିଜ ଓନ୍ ଟ୍ୟାଲେଣ୍ଟଟା ଦେଖାଉଛନ୍ତି, ସେଟା ଦେଖି ଏଠି ବହୁତ ଭଲ ଲାଗୁଛି।
ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ଦାଙ୍ଗସର ଡାକ୍ତର ପଞ୍ଚାୟତର କେରେଞ୍ଜା ଦିଲାଗୁଡ଼ି ଗ୍ରାମରେ ଉତ୍କଟ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ବର୍ତ୍ତମାନ ଗ୍ରୀଷ୍ମ ଉତ୍ତାପ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଗ୍ରାମବାସୀମାନେ ପାଣି ନ ପାଇ ଅନେକ କଷ୍ଟ ପାଉଛନ୍ତି। ସରକାର ସମସ୍ତ ପରିବାରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ବସୁଧା ଯୋଜନା କାର୍ଯ୍ୟକାରୀ କରିଥିଲେ ମଧ୍ୟ ଗ୍ରାମ ସ୍ତରରେ କିନ୍ତୁ ଏହି ଯୋଜନା ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ। ଫଳରେ ଯୋଜନାର ସଫଳତା ପ୍ରତି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଉକ୍ତ ବସୁଧା ଯୋଜନାରେ ସମସ୍ତଙ୍କୁ ବିଶୁଦ୍ଧ ଜଳ ଯୋଗାଇ ଦେବାକୁ ପର୍ଯ୍ୟାପ୍ତ ଅର୍ଥର ବ୍ୟବସ୍ଥା କରାଯାଇଛି। ତେବେ ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀଙ୍କ ଆନ୍ତରିକତାର ଅଭାବ ଯୋଗୁଁ ଯୋଜନାର ସଫଳ ରୂପାୟନ ହୋଇପାରୁନାହିଁ। ପ୍ରକାଶ ଥାଉକି, କେରଞ୍ଜା ଗ୍ରାମରେ 40ରୁ ଉର୍ଦ୍ଧ୍ୱ ଆଦିବାସୀମାନେ ପରିବାର ରହୁଥିବା ବେଳେ ଗୋଟିଏ ମାତ୍ର ନଳକୂପ ରହିଛି, ଯାହାକି ଅନେକ ସମୟରେ ଖରାପ ହୋଇଯିବାରୁ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ଫଳରେ ବାଧ୍ୟ ହୋଇ ନାଳଚୁଆଁ ପାଣି ପିଇ ଅନେକ ଲୋକ ଅସୁସ୍ଥ ହୋଇପଡ଼ୁଥିବା ଗ୍ରାମର ୱାର୍ଡ ମେମ୍ବର ଦୀନବନ୍ଧୁ ମଣ୍ଡିକା କହିଛନ୍ତି। ଏତଦ୍ ବ୍ୟତୀତ ଉକ୍ତ ଗ୍ରାମରେ ଅନେକ ଚାଷ ଜମି ଥିଲେ ମଧ୍ୟ ସରକାରଙ୍କ ତରଫରୁ ଏଯାଏ କୌଣସି ପ୍ରକାରର ଜଳସେଚନର ବ୍ୟବସ୍ଥା କରାଯାଇନାହିଁ, ଯାହାକି ପ୍ରତ୍ୟେକ ବର୍ଷ ବର୍ଷା ଅଭାବରୁ ମରୁଡ଼ି ହେବା ସହିତ ଫସଲ ପୋଡ଼ିଯାଉଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ବ୍ଲକରେ କାର୍ଯ୍ୟ କରୁଥିବା କ୍ଷୁଦ୍ର ଜଳସେଚନ, ଉଠା ଜଳସେଚନ ବିଭାଗ କରୁଛନ୍ତି କ'ଣ? ସେଥିପାଇଁ ଏହି ଚନ୍ଦ୍ରପୁର ବ୍ଲକକୁ ସବୁଠାରୁ ପଛୁଆ ବ୍ଲକ ଭାବରେ ଅଭିହିତ କରାଯାଇଛି। ଉକ୍ତ ବ୍ଲକରେ ଥିବା ବିଡିଓ ସହିତ ଅନେକ ବିଭାଗର ଅଧିକାରୀମାନେ ଏଥିପାଇଁ ଉତ୍ତରଦାୟୀ ବୋଲି ସାଧାରଣରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେଣୁ ଜିଲ୍ଲାପାଳ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଉ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି କରାଯାଉଛି।
ଆଉ ଚାଷ ଜମି ଆମର କେଉଁଠି ଜଣାପଣା ନାହିଁ କି ବଡ଼ ବନ୍ଧ ନାହିଁ, କିଛି ନାହିଁ। କେବଳ ଚାଷ ହେଉଛି, ଆକାଶ ପାଣି ବିନା ଚାଷ ହେଇପାରୁନାହିଁ। ଆଉ ବର୍ଷା ମରୁଡ଼ି ବହୁତ ବାରମ୍ବାର ହେଉଛି କେରେଞ୍ଜା ଗ୍ରାମରେ। ଯେହେତୁ ଗୋଟେ ମହାବନ୍ଧ କିମ୍ବା ନହେଲେ ଲିଫ୍ଟ ଇରିଗେସନ୍ କିମ୍ବା ଏଗ୍ରିକଲଚର୍ ତରଫରୁ ମିଳୁଛି ସେ ଇଏ ବୋର୍, ସେଇଟା ଯଦି ହେବ, ସୋଲାର ବୋର୍ ଯଦି ହେବ ବୋଲେ ଆମ ଗାଁଟା ଉନ୍ନତି ହେଇପାରିବ। ଆଉ ବଗିଚା ଫଗିଚା ବି କରିକି ଲୋକମାନେ ପେଟ ପୋଷିବାର ବାଟ ପାଇବେ।
ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁରରୁ ଡମ୍ବରୁଧର କରକରିଆଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭୁବନେଶ୍ୱରରୁ ଜାମୁଦା ରାଇରଙ୍ଗପୁର ଯିବା ରାସ୍ତାରେ ଜୟଦୁର୍ଗା ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। ବଡ଼ଚଣା ଥାନା ନିକଟସ୍ଥ ବଡ଼ଚଣା ଗଣ୍ଠି ଛକ 16 ନମ୍ବର ଜାତୀୟ ରାଜପଥ ଓଭରବ୍ରିଜ୍ରୁ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିପଡ଼ିଲା ଏହି ଯାତ୍ରୀବାହୀ ବସ୍। ଏଥିରେ 15ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତଙ୍କୁ କଟକ ବଡ଼ ମେଡିକାଲକୁ ଆମ୍ବୁଲାନ୍ସ ଯୋଗେ ପଠାଇ ଦିଆଯାଇଛି। ବଡ଼ଚଣା ପୋଲିସ ଏବଂ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ଆହତଙ୍କୁ ଉଦ୍ଧାର କରିଥିଲେ। ବସ୍ର ଆଗପଟ ଭାଙ୍ଗି ଚୁରମାର ହୋଇଯାଇଛି। ଦୁର୍ଘଟଣାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆସନ୍ତା ଜୁନ୍ ମାସ 12 ତାରିଖରେ ଭାରତ ଓ ସାଉଥ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍ ହେବ। ଏଥିରେ ଦର୍ଶକମାନଙ୍କୁ ନେଇ ମ୍ୟାଚ୍ ହେବା ପାଇଁ ମୁଖ୍ୟମନ୍ତ୍ରୀ ଏସ୍ଆର୍ସି ତଥା କ୍ରୀଡ଼ା ସଚିବଙ୍କୁ ଚିଠି କରିଛି ଓସିଏ। ଖୁବ୍ ଶୀଘ୍ର ସରକାର ଏନେଇ ଅନୁମତି ପ୍ରଦାନ କରିବେ ବୋଲି ଆଶା ରଖିଛି ଓସିଏ। ଆସନ୍ତା ସପ୍ତାହରେ ଏହାର ଅନୁମତି ମିଳିଯାଇପାରେ। ଏଥର ଟିକେଟର ମୂଲ୍ୟ ବଢ଼ିବା ବୋଲି ସୂଚନା ମିଳିଛି ଓସିଏ ପକ୍ଷରୁ। ଟିକେଟ ସହିତ ଜିଏସ୍ଟି 18% ଦେବେ ଦର୍ଶକମାନେ। ଦର୍ଶକଙ୍କ ପାଇଁ ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ ଟିକେଟ୍ ବିକ୍ରି କରାଯିବ ବୋଲି ଓସିଏର ସମ୍ପାଦକ ସଞ୍ଜୟ ବେହେରା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏହି ଷ୍ଟାଡିୟମରେ 44,000ରୁ ଅଧିକ ଦର୍ଶକ ଖେଳକୁ ବସିକି ଉପଭୋଗ କରିପାରିବେ।
ତ ସ୍ୟାଣ୍ଡ ବେସ୍ ଆଉଟଫିଲ୍ଡ, ଯେଉଁଟାକି ଗ୍ରାଉଣ୍ଡ କଣ୍ଡିସନ ବହୁତ ଭଲ ଏଥର ପାଇବେ ପ୍ଲେୟାର ମାନେ ଏବଂ ଦେଖିବା ପାଇଁ ବି ଆଉ ଖେଳିବା ପାଇଁ। ସେକେଣ୍ଡ ଜିନିଷ ହେଲା, ଏଥର ଫ୍ଲଡ୍ ଲାଇଟ୍ ଆମେ ଯେଉଁ ଗଲାଥରକ ଗୋଟେ ଇସ୍ୟୁ ଥିଲା ଯେ ଟିଭି ଯେଉଁମାନେ ଷ୍ଟାର ନ୍ୟୁଜ୍, ଷ୍ଟାର ଟିଭିର ଯେଉଁ ଟେଲିକାଷ୍ଟ ପାଇଁ ଯେଉଁ ଇସ୍ୟୁ ଥିଲା, ଲକ୍ସ ଲେବୁଲ୍ ଆମର 1200 ଲକ୍ସ ଲେବୁଲ୍ ଥିଲା। ତ ସେଥିପାଇଁ ଆମେ ଏଲ୍ଇଡ଼ିକୁ ଚେଞ୍ଜ କଲୁ। ତ ମେଟାଲ ହାଇଲାଇଟ୍ ବାହାର କରିକି ଆମେ ଏଲ୍ଇଡ଼ି ନୂଆ ଲଗେଇଛୁ, ଯେଉଁଟାକି ଫିଲିପ୍ସ କମ୍ପାନୀ। ସେ କାମ ସରିଗଲାଣି ପ୍ରାୟ। ଆମକୁ ହ୍ୟାଣ୍ଡଓଭର ଏଇ 15 ତାରିଖ ସୁଦ୍ଧା ସେ ଆମକୁ ହ୍ୟାଣ୍ଡଓଭର ଦେବେ। ଏଥର ନୂଆ ଲାଇଟ୍ରେ, ନୂଆ ପଡ଼ିଆ ସହିତ ଯଦି ଦର୍ଶକକୁ ଗଭର୍ଣ୍ଣମେଣ୍ଟ ଆଲାଉ କରନ୍ତି, ନିଶ୍ଚିତ ନୂଆ ରୂପରେ ଗୋଟେ ମ୍ୟାଚ୍ ଅନୁଷ୍ଠିତ ହେବ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଆଜି କଟକର ଡିସିପି ଭାବରେ ଦାୟିତ୍ୱ ନେଲେ ପିନାକ ମିଶ୍ର। ଏହା ପୂର୍ବରୁ ବ୍ରହ୍ମପୁରର ଏସ୍ପି ଥିଲେ ସେ। 2011 ମସିହା ଆଇପିଏସ୍ ପାଇଥିବା ଶ୍ରୀ ମିଶ୍ର ବହୁ ଜାଗାରେ ପ୍ରଶାସନ ଅଧିକାରୀ ଭାବରେ କାର୍ଯ୍ୟ କରିଛନ୍ତି। ଦାୟିତ୍ୱ ପୂର୍ବରୁ ଏକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ, କଟକ ଏକ ଭାଇଚାରାର ସହର ଅଟେ। ଏଠାରେ ବିଭିନ୍ନ ପ୍ରକାରର ପୂଜା ପର୍ବ ସବୁ ପାଳନ କରାଯାଏ। ପୂର୍ବ ଭଳି ଜିରୋ କ୍ରାଇମ୍ ସହରରେ ଜାରି ରହିବ ଏବଂ ଡ୍ରଗ୍ସ ଉପରେ ମଧ୍ୟ ଚଢ଼ାଉ ଜାରି ରହିବ। ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖିବାକୁ ପଡ଼ିବ। ପୁରୁଣା ସହର ଥିବାରୁ ଏଠାରେ ଟ୍ରାଫିକ୍ ସମସ୍ୟା ଲାଗି ରହିବ ଏବଂ ତାହାକୁ ସମାଧାନ କରିବାକୁ ଚେଷ୍ଟା କରିବେ ବୋଲି ସେ ଏହି ପ୍ରେସ୍ ମିଟିଂରେ କହିଛନ୍ତି। ସବୁବେଳେ ସରକାରଙ୍କର 5T ଅନୁଯାୟୀ କାମ କରିବେ। ନିଶ୍ଚିତ ଭାବରେ ତାଙ୍କ ଅଫିସରଙ୍କ ସହିତ ବସି ସମସ୍ତ ବିଷୟରେ ଆଲୋଚନା କରି ସହରରେ ଶାନ୍ତି ଶୃଙ୍ଖଳା ସହିତ କାମ କରିବେ ବୋଲି ଆଶା ରଖିଛନ୍ତି ପିନାକ ମିଶ୍ର।
ଯେହେତୁ କଟକ ଗୋଟେ ପ୍ରମିନେଣ୍ଟ ଟ୍ରେଡିଂ ସେଣ୍ଟର ଓଡ଼ିଶାର, ତ ଏଇ କିଛି ବର୍ଷ ହେଲା ସେଇ ଉପରେ ମଧ୍ୟ Commissionerate Police, in fact again I would say, ମୁଁ ପୁଣି ଥରେ କହିବି ଯେ କଟକ ହେଉଛି ପ୍ରଥମ ସହର ଯିଏକି ସେଇ ଉପରେ ଫୋକସ୍ କରିଥିଲା ଏବଂ ଥ୍ରୁ ଆଉଟ୍ ଓଡ଼ିଶା ସମସ୍ତ ସହରମାନଙ୍କରେ ଅନ୍ୟାନ୍ୟ ଟ୍ରେଡିଂ ସେଣ୍ଟର ବି ଫୋକସ୍ କରାହେଇଥିଲା। ତାର ଉପରେ ମଧ୍ୟ ଆମର ତୀକ୍ଷ୍ଣ ନଜର ରହିଲା।
କଟକରୁ ଜାଭେଦ ଅକ୍ତରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ରବିବାର ଛୁଟିଦିନ ଥିବାରୁ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଥିଲା କଟକର ବାଣିଜ୍ୟ ମେଳାରେ। ଏଥିମଧ୍ୟରୁ ଫ୍ରିଡମ୍ ତେଲ ଷ୍ଟଲରେ ଖୁବ୍ ଭିଡ଼ ହୋଇଥିବାର ଦେଖିବାକୁ ମିଳିଥିଲା। ଏଥର ତେଲ ଦାମ ବହୁତ ବଢ଼ିଯାଇଥିବାରୁ ଲୋକଙ୍କୁ ରୋଷେଇ ଘର ଉପରେ ଚଡ଼କ ପଡ଼ିଥିଲା। ତାହାକୁ ଆଖି ଆଗରେ ରଖି ଫ୍ରିଡମ୍ ତେଲ କମ୍ପାନୀ ଗୋଟିଏ ତେଲ ସହିତ ଗୋଟିଏ ତେଲ ଫ୍ରି ଦେଉଥିଲେ। ଗ୍ରାହକଙ୍କ ଆକୃଷ୍ଟ ପାଇଁ ବିଭିନ୍ନ ପ୍ରକାରର ପ୍ରାଇଜ୍ ମାନ ମଧ୍ୟ ରଖାଯାଇଥିଲା। ଫ୍ରିଡମ୍ ତରଫରୁ ବାଣିଜ୍ୟ ମେଳାରେ ଆସୁଥିବା ସମସ୍ତ ଗୃହିଣୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ କମ୍ପାନୀର ଓଡ଼ିଶା ଶାଖାର ମୁଖ୍ୟ ଅମିୟ କୁମାର ଧଳ। ସେ କହିଥିଲେ ଯେ ବାଣିଜ୍ୟ ମେଳାରେ ଭଲ ବ୍ୟବସାୟ ହେଉଛି, ଆମେ ଆଶା କରୁଛୁ ଆଗକୁ ଆହୁରି ଭଲ ବ୍ୟବସାୟ କରିବ। ଫ୍ରିଡମ୍ ତେଲ ଓଡ଼ିଶାରେ ନୁହଁ, ସାରା ଭାରତରେ ନମ୍ବର 1 ତେଲ ବୋଲି ସେ କହିଛନ୍ତି। ତେବେ ଆଜି ଏହି ଷ୍ଟଲରେ ବହୁତ ଭିଡ଼ ଥିବାର ଦେଖିବାକୁ ମିଳିଥିଲା।
ଫ୍ରିଡମ୍ ଅଏଲ୍ ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ଲାର୍ଜେଷ୍ଟ ସେଲିଂ ବ୍ରାଣ୍ଡ ଏବଂ ନମ୍ବର 1 ବ୍ରାଣ୍ଡ ଭାବେ ପରିଚିତ ହୋଇଛି। ତେଣୁ ଏଥିପାଇଁ ଓଡ଼ିଶାର ସମସ୍ତ ଗ୍ରାହକମାନଙ୍କୁ ଫ୍ରିଡମ୍ ପରିବାର ତରଫରୁ ଶୁଭେଚ୍ଛା। ଆଜି ଏଇ ଯେଉଁ ବୈଶାଖୀ ବାଣିଜ୍ୟ ମେଳାରେ ଆମେ ଅଂଶଗ୍ରହଣ କରିଛୁ, ଏଠି ଗ୍ରାହକମାନଙ୍କର ଅହେତୁକ ଆଗ୍ରହ ଦେଖି ଆମେ ବହୁତ ଖୁସି ଅଛୁ ଯେ କି ଆମର ସବୁ ଫ୍ରିଡମ୍ର ସମସ୍ତ ପ୍ରଡ଼କ୍ଟର ପରଚେସ୍ କଲେ, ଯେକୌଣସି ଏସ୍କ୍ୟୁ ପ୍ରଡ଼କ୍ଟ ପରଚେସ୍ କଲେ ସେମାନଙ୍କୁ ନିଶ୍ଚିତ ଉପହାର ମିଳୁଛି ଏବଂ ଏଠି ଆକର୍ଷଣୀୟ ଉପହାର ଅଛି। ଗୋଟିଏ ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ଼ ଅଏଲ୍ ପରଚେସ୍ କଲେ ତାଙ୍କୁ ମାଗଣାରେ ଗୋଟିଏ ବାଲ୍ଟି ମିଳୁଛି ଏବଂ ଗୋଟିଏ 1 ଲିଟର ଫ୍ରିଡମ୍ ଅଏଲ୍ ପରଚେସ୍ କଲେ ତାଙ୍କୁ ଗୋଟେ ସ୍କଚ୍ ବ୍ରାଇଟ୍ ଫ୍ରି ମିଳୁଛି ଏବଂ 2 ଲିଟର ଫ୍ରିଡମ୍ ଅଏଲ୍ ପରଚେସ୍ କଲେ ତାଙ୍କୁ ଗୋଟେ ଷ୍ଟିଲ୍ର ବାଉଲ୍ ମିଳୁଛି। ଆଉ ସବୁଠୁ ଆକର୍ଷଣୀୟ ବୈଶାଖୀ ମେଳାର ବୈଶାଖୀ ଅଫର୍ ଅଛି ଯେ କି ଫ୍ରିଡମ୍ କଚ୍ଚି ଘନି ସୋରିଷ ତେଲ 5 ଲିଟର ପରଚେସ୍ କଲେ ଗୋଟେ ସମ୍ପୂର୍ଣ୍ଣ ମାଗଣାରେ ବାଲ୍ଟି ମିଳୁଛି।
ନର୍ମାଲି ସେମାନଙ୍କର କଚ୍ଚି ଘାନି ଅଏଲରେ ସେମାନେ ଗୋଟେ ବାଲ୍ଟି ଫ୍ରି ଦେଉଛନ୍ତି, ଆପଣଙ୍କର 1 ଲିଟର ପାଉଚରେ ସ୍କଚ୍ ବ୍ରାଇଟ୍ ଫ୍ରି ଦେଉଛନ୍ତି, ଯେଉଁଟାକି ଟିକେ ଆଟ୍ରାକ୍ଟିଭ୍ ଅଛି। ଆଉ
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମା ମା ଶବ୍ଦଟି ଶୁଣିଲେ ସତେ ଯେପରି ମନ ଭିତରେ ଖେଳିଯାଏ ଆନନ୍ଦର ଲହରୀ। ଯିଏ ନିଜ ହୃଦୟକୁ ପଥର କରି ପ୍ରତ୍ୟେକ ପିଲାମାନଙ୍କ ପାଇଁ ମେରୁଦଣ୍ଡ ସାଜିଥାଏ, ଯିଏ ସାଜିଥାଏ ଶିଶୁର ପ୍ରଥମ ଗୁରୁ, ଯିଏ 10 ମାସ 10 ଦିନ ଗର୍ଭ ଧାରଣ କରି ନିଜର ସୌନ୍ଦର୍ଯ୍ୟକୁ ଜଳାଞ୍ଜଳି ଦେଇ ଆଗୁଆ ଯତ୍ନ ନେଇଥାଏ ନିଜ ଶିଶୁର, ଆଜି ସେଇ ମା ସମାଜରେ ଅବହେଳିତ। କିଏ କାହା ଅଳି ପିଣ୍ଡାରେ ଦିନ କାଟୁଛି ତ କିଏ ବାର ଦୁଆର ହେଉଛି, ଆଉ ପୁଣି କିଏ ବୃଦ୍ଧାଶ୍ରମରେ। ଯାହାକୁ ଦୃଷ୍ଟିରେ ରଖି ସେହି ମାଆମାନଙ୍କ ପାଇଁ ଭାବ ବିହ୍ୱଳ ହୋଇ ନିଜ ହୃଦୟରୁ ବାହାରି ଆସିଥିବା ପଦିଏ କଥା ଏବଂ ସମାଜ ପାଇଁ ବାର୍ତ୍ତା ରଖିଛନ୍ତି ରାଜ୍ୟସ୍ତରରେ ବାର୍ତ୍ତା ପ୍ରତିଯୋଗିତାରେ ଗୋଲ୍ଡ ମେଡାଲ ପାଇଥିବା ମହିଳା ମହାବିଦ୍ୟାଳୟର +3 ଦ୍ୱିତୀୟ ବର୍ଷର କମ୍ପ୍ୟୁଟର ବିଜ୍ଞାନ ଛାତ୍ରୀ ଅପର୍ଣ୍ଣା ସିଂ। ମାତୃଦିବସ ଉପଲକ୍ଷେ ଅପର୍ଣ୍ଣା ରଖିଛନ୍ତି ନିଜସ୍ୱ ବାର୍ତ୍ତା।
ମା ଏପରି ଏକ ଗୋଟିଏ ଶବ୍ଦ ଯାହା ସମସ୍ତଙ୍କ ହୃଦୟରେ ଗୋଟେ ଖୁସି ଆଣିଦେଇଥାଏ କହିବା ମାତ୍ରେ। ଯିଏ ମୋତେ ଅକ୍ଷରେ ଅକ୍ଷରେ ଲେଖିଛନ୍ତି ତାଙ୍କ ବିଷୟରେ ବା ମୁଁ କ'ଣ ବ୍ୟାଖ୍ୟା କରିପାରିବି? ତଥାପି ସମୁଦ୍ରକୁ ଶଙ୍ଖେ ପାଣି ଭଳିଆ ସେଇ ମହାନ ମହିୟସୀ ମହିଳାମାନଙ୍କ ପାଇଁ ମୋ ପାଖରୁ ପଦେ। ଭଗବାନ ହୁଏତ ପ୍ରତ୍ୟେକ ଜାଗାରେ ରହିପାରିବେ ନାହିଁ, ସେଥିପାଇଁ ସେଇ ମର୍ତ୍ତ୍ୟରେ ମାଆକୁ ସୃଷ୍ଟି କରିଛନ୍ତି। ମର୍ତ୍ତ୍ୟରେ ମା ହେଉଛନ୍ତି ଭଗବାନର ସ୍ୱରୂପ, ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ ଏଇ ମା। ଦେଖୁନାହାନ୍ତି, ଯେତେବେଳେ ସେ ଗର୍ଭଧାରଣ କରେ ସେତେବେଳେ ଭୁଲିଯାଏ ନିଜର ମନପସନ୍ଦର ଖାଇବାକୁ, ନିଜର ସୌନ୍ଦର୍ଯ୍ୟତାକୁ ହସି ହସି ତ୍ୟାଗ କରିଦିଏ ପ୍ରସବ ପରେ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲାବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ, ଉନ୍ନତ ସ୍ୱାସ୍ଥ୍ୟ ସେବା, ଉନ୍ନତ ବିଦ୍ୟୁତ୍ ସେବା, ଗୁଣାତ୍ମକ ଶିକ୍ଷା ପ୍ରଦାନ ଓ ପର୍ଯ୍ୟଟନ ଶିଳ୍ପର ବିକାଶ ଓ ପ୍ରତିଷ୍ଠା କରି ବେକାର ଯୁବକ ଯୁବତୀମାନଙ୍କୁ ରୋଜଗାରକ୍ଷମ କରିବା ଦାବି ନେଇ ଭଞ୍ଜସେନା ଆବାହକ କଳିଙ୍ଗ କେଶରୀ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଆଜି ସକାଳ 6ଟାରୁ ଦିନ 10ଟା ପର୍ଯ୍ୟନ୍ତ 4 ଘଣ୍ଟିଆ ଜିଲ୍ଲା ସାରା ରାଜରାସ୍ତାର ଛକମାନଙ୍କରେ ଶାନ୍ତିପୂର୍ଣ୍ଣ ଭାବରେ ଜିଲ୍ଲାର ଅଗ୍ରଣୀ ଅଣରାଜନୈତିକ ସଂଗଠନ ଭଞ୍ଜସେନା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ହରତାଳରେ ବହୁ ମହିଳା, ପୁରୁଷ, ଯୁବକ, ଯୁବତୀ ଏବଂ କିନ୍ନର ସାମିଲ ଥିଲେ। ଯଦି ରାଜ୍ୟ ସରକାର ଏସବୁ ଦାବି ଉପରେ ଧ୍ୟାନ ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଦାବିକୁ ସଫଳ ରୂପାୟନ ଦେବା ପାଇଁ ଭଞ୍ଜସେନା ଅନ୍ୟ ପନ୍ଥା ଅବଲମ୍ବନ କରିବ ବୋଲି କହିଛନ୍ତି ସଭାପତି।
5 ଦଫା ଦାବି ନେଇକି ଆଜି ଆମର ଏ ହରତାଳ ବା ବିକ୍ଷୋଭ। ଦେଖନ୍ତୁ, ଆମର ପ୍ରଥମ ଡିମାଣ୍ଡ ହେଉଛି ମୟୂରଭଞ୍ଜବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ। ଆମ ଦ୍ୱିତୀୟ ଡିମାଣ୍ଡ ହେଉଛି ଯେଉଁ ବର୍ଦ୍ଧିତ ବିଦ୍ୟୁତ ବିଲ୍ ପ୍ରତ୍ୟାହାର ସହିତ ଗ୍ରାହକ ଶୋଷଣ ନୀତି ବନ୍ଦ କରାଯାଉ ଏବଂ ଯେଉଁ ଅଭାବୀ ଡାକ୍ତର ପଦବୀ ପୂରଣ ଫାଙ୍କା ଅଛି ସେଗୁଡ଼ିକ ଯଥାଶୀଘ୍ର ପୂରଣ କରିକି ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଆମର ଦାବି ଏବଂ ପର୍ଯ୍ୟଟନ ଶିଳ୍ପ ପ୍ରତିଷ୍ଠା ମାଧ୍ୟମରେ ଯେଉଁ ବେକାର ଯୁବକ ଯୁବତୀମାନେ ଅଛନ୍ତି ତାଙ୍କୁ ନିଯୁକ୍ତି ପ୍ରଦାନ ଆମର ଦାବି। ଏବେ ଦେଖନ୍ତୁ, ଆମର ଏ ବାବଦରେ ଆମେ ବାରମ୍ବାର ଆମର ଦାବି ଉପସ୍ଥାପନା କରିଆସୁଛୁ, ମାତ୍ର ରାଜ୍ୟ ସରକାରଙ୍କର ମୟୂରଭଞ୍ଜ ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ଏବଂ ମୟୂରଭଞ୍ଜ ଜିଲ୍ଲାର ଯେଉଁ ନିର୍ବାଚିତ ପ୍ରତିନିଧିମାନଙ୍କର ମାଇଚିଆପଣ ଯୋଗୁଁ ଆମେ ସବୁବେଳେ ଅବହେଳିତ। ତେଣୁ ଆଜି ଆମେ 4 ଘଣ୍ଟିଆ ବନ୍ଦ କରିଛୁ। ଯଥାଶୀଘ୍ର ଯଦି ଆମ ଡିମାଣ୍ଡ ନ ପୂରଣ ହୁଏ, ତେବେ ଆମେ ନିଶ୍ଚିତ ଭାବରେ ଯାତାୟାତ ଠପ୍ କରିବା ସହିତ ଆମର ଆନ୍ଦୋଳନକୁ ଜୋରଦାର କରିବା ପାଇଁ ବାଧ୍ୟ ହେବୁ। ଦେଖନ୍ତୁ, ଆମର ଗୋଟେ ପ୍ରୟାସ ରାଜ୍ୟ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବାର। ଯଦି ରାଜ୍ୟ ସରକାର ତ୍ୱରାନ୍ୱିତ ନ ହୁଅନ୍ତି, ଆମ ଆନ୍ଦୋଳନକୁ ସଫଳ ନ କରନ୍ତି, ତେବେ ଆମ ଡିମାଣ୍ଡ ଯଥାଶୀଘ୍ର ଆମେ ଆମ ଡିମାଣ୍ଡକୁ ସକ୍ସେସ୍ କରିବା ପାଇଁ ଆମର ଅନ୍ୟ ପନ୍ଥା ଅବଲମ୍ବନ କରିବା ପାଇଁ ବାଧ୍ୟ ହେବୁ।
ଆମର 5ଟି ଦାବି ଅଛି, ମେନଲି ମୌଳିକ ଦାବି। ଗୋଟିଏ ଲୋକର ବିଶୁଦ୍ଧ ପାନୀୟ ଜଳ ପାଇବାର ଅଧିକାର ଜନ୍ମରୁ ଥାଏ, ସରକାର ଏଟାକୁ ଏଠି ମୟୂରଭଞ୍ଜରେ ଦେଉନାହାନ୍ତି, ସେଟା ଗୋଟେ ଦାବି ଆମର। ତାପରେ ବିଦ୍ୟୁତ ଶୁଳ୍କ ଯେଉଁ ବଢ଼ିଯାଇଛି ତାକୁ ପ୍ରତ୍ୟାହାର କରିବା ପାଇଁ ଆମର ସେକେଣ୍ଡ ଦାବି। ପର୍ଯ୍ୟଟନ ଶିଳ୍ପର ବିକାଶ, ଯେଉଁଟାରେ କି ଆମର ରୋଜଗାର ପାଇବେ ପିଲାମାନେ। ଆମର ଏଠିକାର ଗୋଟେ ଡାକ୍ତରଖାନାରେ ଭଲ ଡାକ୍ତର କିମ୍ବା ଶିକ୍ଷକ ଗୋଟେ ଭଲ ଯେଉଁଠି ଅଭାବ ରହୁଛି ଆମର ସ୍କୁଲରେ, କଲେଜରେ, ସେଟାକୁ ଯେଉଁଟାକି ଆମର ମୌଳିକ ଦାବି, ଆମର ମାନେ ଆମର ଅଧିକାର ସେଟା। ଆମେ ଭଲ ପାଠ ପଢ଼ିବୁ, ଭଲ ରୋଜଗାରକ୍ଷମ ହେବୁ, ଆମ ଜାଗାକୁ ଲୋକ ଆସିବେ, ପର୍ଯ୍ୟଟନ ଶିଳ୍ପର ବିକାଶ ହେବ, ରୋଜଗାର ବଢ଼ିବ। ମେନ୍ ହେଉଛି ଏଇ 5ଟି ମୁଦ୍ଦା ନେଇକି ଆମର ଏ ଦାବି। ଆମେ ଶାନ୍ତିପୂର୍ଣ୍ଣ ଭାବେ ଆଜି ଏଠି ରାଜରାସ୍ତାକୁ ଓହ୍ଲେଇଛୁ, 4 ଘଣ୍ଟିଆ ଗୋଟେ ବନ୍ଦ କରିଛୁ। ଯଦି ସରକାର ଆମର ଏ ଦାବି ନ ଶୁଣନ୍ତି, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ନିହାତି ଆମେ ଆମର ଏଇ ଇଏଟାକୁ ଆନ୍ଦୋଳନଟାକୁ ବଢ଼େଇବୁ, ଆଉ ଯେକୌଣସି ସ୍ତରକୁ ଯିବା ପାଇଁ ଭଞ୍ଜସେନା ପଛେଇବ ନାହିଁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଗଜବାହାଲ ଗାଁରେ ମୃତଦେହ ଠାବ କରାଯାଇଛି। ମୃତକ ଜଣକ ଗଜବାହାଲ ଗ୍ରାମର 35 ବର୍ଷୀୟ କ୍ଷୀରମଣି ସେଠ। ଘଟଣାସ୍ଥଳରେ ପୋଲିସ ପ୍ରଶାସନ ପହଞ୍ଚି ତଦନ୍ତ କରି ଶବକୁ ବ୍ୟବଚ୍ଛେଦ ପାଇଁ ସ୍ଥାନାନ୍ତରଣ କରିଛି। କ୍ଷୀରମଣି ସେଠଙ୍କର ହତ୍ୟା କରାଯାଇଛି ବୋଲି ମୃତକଙ୍କର ପତ୍ନୀ ସୁବାସିନୀ ସେଠ ଅଭିଯୋଗ କରିଛନ୍ତି। ତେବେ ତଦନ୍ତ ସମାପ୍ତି ପରେ ହତ୍ୟା ନା ଏକ ଆତ୍ମହତ୍ୟା ତାହା ସ୍ପଷ୍ଟ ହୋଇପାରିନାହିଁ।
ଏଇ ଘଟଣା ତ ଆକ୍ଚୁଆଲି ମୁଁ କିଛି କହି ନାଇପାରେ। ପୋଲିସ ପ୍ରଶାସନ ଆସିଛନ୍, ତାଙ୍କର ଇନଭେଷ୍ଟିଗେସନରୁ ଆଗକେ କାଣା ହେବା ଜଣା ପଡ଼ବା। ଆଉ ସରକାରୀ ସାହାଯ୍ୟ ପତ୍ର ଯେନ୍ଟା ହେବା, ଯଦି BPL ପରିବାର ଭୁକ୍ତ ଅଛି, NFDS funds ଅଛି, ହରିଶ୍ଚନ୍ଦ୍ର ଯୋଜନା ଅଛି। ପ୍ରଶାସନକେ ମୁଇଁ ନିବେଦନ କରମି କେନ୍ତା କରି ସେ ଗରିବ ପରିବାର ଗୋଟେ ସାହାଯ୍ୟ ମିଲବା ଆଉ ତାଙ୍କର ପରିବାରକେ ଗୋଟେ ସହାନୁଭୂତି ଦେମି ମୁଇଁ ବୋଲି ଆଶା ପ୍ରକାଶ କରୁଛି।
କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଏମ୍ ରାମପୁର, ଡିଟିଭି ଓଡ଼ିଆ। ସମାଜର ଅନଗ୍ରସର ଗରିବ ବ୍ରାହ୍ମଣ ପରିବାରର ପିଲାମାନଙ୍କୁ ନେଇ ଗଣବ୍ରତୋପନୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବଜାର ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିର ପରିସରରେ। ଶ୍ରୀ ସତ୍ୟସାଇ ସେବା ସମିତି ପକ୍ଷରୁ 27 ଜଣ ଗରିବ ବ୍ରାହ୍ମଣ ପିଲାମାନଙ୍କୁ ନେଇ ଏକା ସାଙ୍ଗରେ ଗଣବ୍ରତୋପନୟନ କାର୍ଯ୍ୟକ୍ରମ କରାଯାଇଛି। ଗୋଟିଏ ଦିନରେ ସମସ୍ତ ନୀତି ଅନୁସାରେ ଚାରିକର୍ମ, ଉପନୟନ ସଂସ୍କାର ଆଦି କାର୍ଯ୍ୟକ୍ରମ କରାଯାଇଛି। ତୁରି ମହୁରୀ ବାଜା ଓ ଶଙ୍ଖ ଓ ମନ୍ତ୍ରଧ୍ୱନିରେ କମ୍ପି ଉଠିଥିଲା ବ୍ରତବେଦୀ ମଣ୍ଡପ। ସମସ୍ତ ବ୍ରତଧାରୀଙ୍କୁ ଅନୁଷ୍ଠାନ ପକ୍ଷରୁ ନବବସ୍ତ୍ର ସହିତ ସମସ୍ତ ଆନୁଷଙ୍ଗିକ ସାମଗ୍ରୀ ଯୋଗାଇ ଦିଆଯାଇଥିଲା। ଗତ 2 ବର୍ଷ ହେବ କରୋନା ମହାମାରୀ ପାଇଁ ଏହି କାର୍ଯ୍ୟକ୍ରମ ବନ୍ଦ ଥିବାବେଳେ ଚଳିତ ବର୍ଷ ଏହି ମହାନ ପଦକ୍ଷେପ ନେଇ ଶ୍ରୀ ସତ୍ୟସାଇ ସେବା ସମିତି ସାଲେପୁର ପକ୍ଷରୁ ପ୍ରକାଶ କରାଯାଇଛି। ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜିଠାରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ବହୁ ପ୍ରତୀକ୍ଷିତ ଯୁକ୍ତ 2 ବିଜ୍ଞାନ ଏବଂ ଧନ୍ଦାମୂଳକ ପାଠ୍ୟକ୍ରମର ଥିଓରି ପରୀକ୍ଷା ଆରମ୍ଭ ହୋଇଯାଇଛି। ସେଥିଲାଗି ଓଡ଼ିଶାର ସମସ୍ତ ବିଜ୍ଞାନ ବିଭାଗ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥିଲା।
ଏହି କ୍ରମରେ ଭୁବନେଶ୍ୱର ସ୍ଥିତ ବିଜେବି ହାୟର ସେକେଣ୍ଡାରୀ ସ୍କୁଲରେ ମଧ୍ୟ ବିଦ୍ୟାର୍ଥୀମାନେ ପରୀକ୍ଷା ଦେଇଥିଲେ। ପ୍ରଥମ ଦିବସରେ ଇଂରାଜୀ ବିଷୟରେ ପରୀକ୍ଷା ହୋଇଥିଲା। ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହୋଇ 12ଟା ପର୍ଯ୍ୟନ୍ତ ଚାଲିଥିଲା। ଚଳିତ ବର୍ଷ ରାଜ୍ୟରେ 1133ଟି ପରୀକ୍ଷା କେନ୍ଦ୍ର ହୋଇଛି। ଏଥର ବିଜ୍ଞାନ ବିଷୟରେ 78,077 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ପ୍ରକାଶ ଥାଉ କି, ଯୁକ୍ତ ଦୁଇ କଳା ଏବଂ ବାଣିଜ୍ୟ ପରୀକ୍ଷା ଏପ୍ରିଲ 28 ତାରିଖରୁ ଚାଲୁ ରହିଛି। ଭୁବନେଶ୍ୱରରୁ ଶୈଳେନ୍ଦ୍ର କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସମ୍ଭାବ୍ୟ ବାତ୍ୟା ସମ୍ପର୍କିତ ପୂର୍ବ ପ୍ରସ୍ତୁତି ସୂଚନା। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ରିଲିଫ କମିଶନର ଶ୍ରୀ ପ୍ରଦୀପ ଜେନା ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇ କହିଛନ୍ତି ଯେ ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା, ଚିକିଟି, ଗଞ୍ଜାମ ଓ ଛତ୍ରପୁର ବ୍ଲକ, ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ, ବ୍ରହ୍ମଗିରି, ପୁରୀ ସଦର, ଗୋପ, କାକଟପୁର, ଅସ୍ତରଙ୍ଗ, ଜଗତସିଂହପୁର ଅଞ୍ଚଳର ବାଲିକୁଦା, ଏରସମା, କୁଜଙ୍ଗ, କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଏବଂ ରାଜନଗର ବ୍ଲକର ତଳିଆ ଅଞ୍ଚଳ ମାଟିଘର ଓ କୁଡ଼ିଆ ଘରେ ବାସ କରୁଥିବା ଜନସାଧାରଣଙ୍କୁ 10 ତାରିଖ ଦିନ ଅପରାହ୍ନ ସୁଦ୍ଧା ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯିବ। ସେହିପରି ଆଗାମୀ 15 ଦିନ ମଧ୍ୟରେ ପ୍ରସବ କରିବାକୁ ଥିବା ଗର୍ଭବତୀ ମହିଳାମାନଙ୍କୁ ନିକଟସ୍ଥ ସରକାରୀ ହସ୍ପିଟାଲକୁ ସ୍ଥାନାନ୍ତରିତ କରିବା ସହିତ ସେମାନଙ୍କର ସମସ୍ତ ପ୍ରକାରର ଯତ୍ନ ନିଆଯିବ। ଓଡ୍ରାଫ୍ ଟିମ୍କୁ ଆଜି ସକାଳ ସୁଦ୍ଧା 6ଟି ଓଡ୍ରାଫ୍ ଟିମ୍ ପୁରୀ ଜିଲ୍ଲା ଓ ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକ, ଗଞ୍ଜାମ, ଭଦ୍ରକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ମୁତୟନ କରାଯାଇଛି। 18ଟି ଜିଲ୍ଲାର ଜିଲ୍ଲାପାଳ, ଭୁବନେଶ୍ୱର, କଟକ ଓ ବ୍ରହ୍ମପୁର ମ୍ୟୁନିସିପାଲିଟି କମିଶନରମାନେ ବାତ୍ୟା ସମୟରେ ହେବାକୁ ଥିବା ବର୍ଷା ଦ୍ୱାରା ତଳିଆ ଅଞ୍ଚଳ ଜଳମଗ୍ନ ହେବାର ସମ୍ଭାବନା ଥିବାବେଳେ ଯଦି ଏଭଳି କିଛି ପରିସ୍ଥିତି ଉପୁଜେ, ଏହିସବୁ ସ୍ଥାନରୁ ଜଳ ନିଷ୍କାସନର ବ୍ୟବସ୍ଥା କରିବେ। ଗ୍ରାମ୍ୟ ଉନ୍ନୟନ, ଜଳସମ୍ପଦ, ନଗର ଉନ୍ନୟନ, ଶକ୍ତି, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ସେମାନଙ୍କର ସମସ୍ତ ମାନବ ସମ୍ବଳ ଓ ମେସିନ୍ ସଜାଗ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ସ୍ଥଳେ ଏସ୍ଆର୍ସିଙ୍କ ନିର୍ଦ୍ଦେଶ ମତେ ସେମାନଙ୍କୁ ନିୟୋଜନ କରାଯିବ। ଭୁବନେଶ୍ୱରରୁ ଶୈଳେନ୍ଦ୍ର କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବ୍ରହ୍ମର ସଂଜ୍ଞା ନିରୂପଣ କରିହେବ, କିନ୍ତୁ ମାଆର ନୁହଁ। ମାଆର ସ୍ଥାନ ହେଉଛି ସବୁବେଳେ ସ୍ୱତନ୍ତ୍ର। ମଣିଷ ଦେହଧାରୀ ମା ହେଉଛି ସ୍ୱୟଂ ଈଶ୍ୱର। ଈଶ୍ୱରଙ୍କ ସୃଷ୍ଟିରେ ମା ହିଁ ଶ୍ରେଷ୍ଠ ସୃଷ୍ଟି। ଆଦିଶକ୍ତିଙ୍କ ଗର୍ଭରୁ ସମସ୍ତେ ଜନ୍ମଲାଭ କରିଛନ୍ତି। ମାତୃପୂଜାରେ ଓଡ଼ିଶା ସାରା ବିଶ୍ୱରେ ନିଆରା ଅଟେ। ଏଇଠି ବସୁଧା ମାତାର ପୂଜା ପାଇଁ ରଜ ଉତ୍ସବ 3 ଦିନ ଧରି ପାଳିତ ହୋଇଥାଏ। Women Organisation for Social Welfare ଅର୍ଥାତ୍ ୱାଶ୍ ପକ୍ଷରୁ ଜୟଦେବ ଭବନଠାରେ ଆୟୋଜିତ ରାଜ୍ୟସ୍ତରୀୟ ବିଶ୍ୱ ମାତୃ ଦିବସରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଭର୍ଚୁଆଲରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି କଥା କହିଥିଲେ। କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବରେ ବିଏମ୍ସି ମେୟର ସୁଲୋଚନା ଦାସ କହିଥିଲେ, ଭଗବାନଙ୍କୁ ଯଦି ସଶରୀରେ ଦେଖିବାକୁ ଚାହୁଁଛ, ତାହେଲେ ନିଜ ମାଆଙ୍କୁ ଦେଖ। ଯିଏ ନିଜ ମାଆଙ୍କୁ ଭଗବାନ ଭାବି ପୂଜା କରେ, ସିଏ ହିଁ ଆଗକୁ ବଢ଼ିଥାଏ। ମା ଚିରବନ୍ଦନୀୟା ଏବଂ ପୂଜନୀୟା। ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା କହିଥିଲେ ଯେ ଭାରତୀୟ ସଂସ୍କୃତିରେ ମାଆର ସ୍ୱତନ୍ତ୍ର ସ୍ଥାନ ରହିଛି। ପୁରାଣରେ ଦେବୀ ପୂଜା ହେଉଛି ଏହାର ଏକ ଉଦାହରଣ। ମାଆମାନଙ୍କୁ ସମ୍ମାନିତ ଉଦ୍ଦେଶ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ସେ ପ୍ରଶଂସା କରିଥିଲେ। ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନା କହିଥିଲେ ଯେ ମା ବିନା ସୃଷ୍ଟିର ଅସ୍ତିତ୍ୱ ଅସମ୍ଭବ। ସମ୍ମାନିତ ଅତିଥି ପ୍ରୀତି ରାୟ କହିଥିଲେ ଯେ ମାଆର କଷ୍ଟ କମ୍ ହେଲେ ରାଜ୍ୟରେ ଆଉ ଜରାଶ୍ରମର ଆବଶ୍ୟକତା ପଡ଼ିବ ନାହିଁ। ଏହି ଅବସରରେ ୱାଶ୍ ପକ୍ଷରୁ ସ୍ମରଣିକା ମୋ ମା ଉନ୍ମୋଚିତ ହୋଇଥିଲା। ସେହିପରି ଅନୁଷ୍ଠାନ ପକ୍ଷରୁ ଡକ୍ଟର କଳ୍ପନା ଦାସଙ୍କୁ ବସୁଧା ମାତା ସମ୍ମାନରେ ସମ୍ମାନିତ କରାଯାଇଥିବା ବେଳେ ବସନ୍ତ କୁମାରୀ ନନ୍ଦ, ତାରାମଣି ମହାପାତ୍ର, ମାଣିକ୍ୟ ଦିଗାଲ, ପ୍ରତିମା ରାଣୀ ମିଶ୍ର, ଅନାମିକା ଚୌଧୁରୀ ବାନାର୍ଜୀ, ଅନୁଶ୍ଵେତା ସିଂଦେଓ, ଭାରତୀ ପଣ୍ଡା, ନୀରଜାଲକ୍ଷ୍ମୀ ମହାପାତ୍ର, ମନୋଜିନୀ ବେହେରା, ଶୈଳବାଳା ମିଶ୍ରଙ୍କୁ ଆଦର୍ଶ ମାତା ସମ୍ମାନରେ ସମ୍ମାନିତ କରାଯାଇଥିଲା। ପ୍ରାରମ୍ଭରେ ଇତିଶ୍ରୀ ଦୀକ୍ଷିତ ଅତିଥି ପରିଚୟ ଏବଂ ଓଶର ସମ୍ପାଦିକା ଜ୍ୟୋତ୍ସ୍ନା ଦାସ ସ୍ୱାଗତ ଭାଷଣ ଦେଇଥିଲେ। ଇତିଶ୍ରୀ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ମଦର୍ସ ଡେରେ ଏଇଠିକି ଆସିଛି, କାରଣ ଏଠି WSW organisation ଯେଉଁ ମଦର୍ସ ଡେ ପ୍ରୋଗ୍ରାମ୍ ଅର୍ଗାନାଇଜ୍ କରିଛି, ତାର ଅର୍ଗାନାଇଜର କେହି ନୁହେଁ, ମୁଁ ପ୍ରାଉଡ଼ଲି କହିପାରୁଛି ମୋ ନିଜ ମାମା, and I am very proud of my mother. It's been 25 years ସେ ଏଇ ଅର୍ଗାନାଇଜେସନକୁ ଚଲାଉଛନ୍ତି। Not only ସେତିକି, ଆଣ୍ଡ ସେ ବହୁତ ଚାରିଟି କରିଛନ୍ତି, ବହୁତ ସୋସିଆଲ ୱାର୍କ କରିଛନ୍ତି। ଗୋଟେ ଘର ସାଙ୍ଗରେ ଗୋଟେ ଅଫିସ୍ କାମ ଚଳେଇବା is very difficult, and ଏଇଟା ଆଜିର ସୋସାଇଟିରେ ସମସ୍ତଙ୍କୁ ଏଇ ଜିନିଷଟା ବହୁତ ହି ଏନକରେଜ୍ କରିବା କଥା, କାରଣ ଯେଉଁଠି ଆଜି ବି ସ୍ମଲ୍ ସ୍ମଲ୍, ମାନେ ଛୋଟ ଛୋଟ ଗାଁ ମାନଙ୍କରେ ଏବେ ବି ଯେଉଁଠି ଗର୍ଲ ଚାଇଲ୍ଡ ମାନଙ୍କୁ ସେତିକି ଏନକରେଜ୍ କରୁନାହାନ୍ତି ଏଜୁକେସନ୍ ପାଇଁ, ଜଲ୍ଦି ଶୀଘ୍ର ବାହାଘର କରିଦେଉଛନ୍ତି, ସେଇଠି ଆମେ ଏତେ ଆଡ଼ଭାନ୍ସ ହେଲୁଣି କି ଆମେ ସୂର୍ଯ୍ୟ, ଚନ୍ଦ୍ର, ତାରା ତକ ଆମେ ପହଞ୍ଚିଗଲୁଣି।
ଭୁବନେଶ୍ୱରରୁ ଶୈଳେନ୍ଦ୍ର କୁମାରଙ୍କ ରିପୋର୍ଟ, DTV Odia.
ଖବର ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ।
16 ଘଣ୍ଟା ପରେ କୂଅ ଭିତରୁ ଜୀବିତ ଉଦ୍ଧାର ହେଲେ ବୃଦ୍ଧ, ଉଦ୍ଧାର କରିଲା ଅଗ୍ନିଶମ ବିଭାଗ। ଉଦଯାପିତ ହେଲା ଜନତା ମଇଦାନରେ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସର ମହିଳା ଉଦ୍ୟୋଗୀମାନଙ୍କ ପକ୍ଷରୁ ଚାଲିଥିବା ଭାରତର ପ୍ରଥମ ମହିଳା ବିଜନେସ୍ ମେଳା। ପିଇବା ପାଣିକୁ ନେଇ ସମସ୍ୟା, ଫେଲ୍ ମାରିଲା ବସୁଧା ଯୋଜନା।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।